Good morning students, welcome to your YouTube class. ପିଲାମାନେ, ଆମେ ଜୋଗ୍ରାଫି ଫାର୍ଷ୍ଟ ଚାପ୍ଟର ପଢ଼ି ସାରିଛନ୍ତି, ଯାହାକି ଥିଲା ପୃଥିବୀ ଓ ସୌରଜଗତ। ତେବେ ଆଜି ଆମେ ସେକେଣ୍ଡ ଚାପ୍ଟର କିଛି ନୂଆ ଜାଣିବା ପାଇଁ ଚେଷ୍ଟା କରିବା। ପିଲାମାନେ, ପ୍ରଥମେ ମନେ ରଖ, ଯଦି ତମେ ସିଧା ଠିଆ ହୁଅ, ଯେମିତି ମୁଁ ଠିଆ ହେଇଛି, ଯଦି ମୁଁ ହାତ ଦୁଇଟାକୁ ଏମିତି ଟୁ ସାଇଡ଼କୁ କରିବି, ଦୁଇ ପଟ କରିବି, ତ ଟୁ ସାଇଡ଼୍ କଲେ ତ ଗୋଟେ ଚିହ୍ନ ଆସିବ। କେମିତି? ଏମିତି ମନେକର ମୁଁ ସିଧା ଠିଆ ହେଲି, ଯଦି ମୁଁ ହାତ ଦୁଇଟାକୁ ଟୁ ସାଇଡ଼୍ କରେ ତ ଏମିତି ଗୋଟେ କ୍ରସ୍ ଚିହ୍ନ ବି ଆସିବ, ଭାବି ନେଇଥିବ। ତେବେ ଏଇ ସାଇଡ଼ଟା ହେଉଛି ମୋର ଉତ୍ତର, ତଳପଟି ହେଉଛି ମୋର ଦକ୍ଷିଣ। ସେହିପରି ଏପଟଟି ହେଉଛି ମୋର ପୂର୍ବ, ଏପଟେ ହେଉଛି ପଶ୍ଚିମ। ଜାଣିପାରୁଥିବ ଯଦି ମୁଁ ଏମିତି ଠିଆ ହେଇଛି। ତେବେ ଆମେ ଯଦି ଗୋଟେ ସ୍ଥାନରେ ସିଧା ଠିଆ ହୁଅନ୍ତି, ଆମର ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ କ'ଣ କୁହାଯିବ? ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ଆମେ କ'ଣ କହିବା? ଦ୍ରାଘିମା ବୋଲି କହିବା। ତେବେ ସେହିପରି ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ଆମେ କ'ଣ କହିବା? ଅକ୍ଷାଂଶ ବୋଲି କହିବା। ତେବେ ସେ ଅକ୍ଷାଂଶ ଦ୍ରାଘିମା କ'ଣ, ତାର ବ୍ୟବହାର କ'ଣ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ଆମର ସେକେଣ୍ଡ ଚାପ୍ଟର ସେ ବିଷୟର ନାଁ ହେଉଛି ଅକ୍ଷାଂଶ ଦ୍ରାଘିମା। ହେଲା, ଦେଖ, ତେବେ ଆମେ ଜାଣିଛନ୍ତି ଯେପରି ଆମ ଭାରତ ଦେଶକୁ ଆମେ ଗୋଟିଏ ମାନଚିତ୍ର ସାହାଯ୍ୟରେ ଦେଖିଥାନ୍ତି, ସେମିତି ପୃଥିବୀକୁ, ପୃଥିବୀର ଅଲଗା ପ୍ରତିରୂପକୁ ଆମେ ଗ୍ଲୋବ ବୋଲି କହିଥାଉ। ହେଲା, ତେବେ ସେଇ ପୃଥିବୀର ଅଲଗା ପ୍ରତିରୂପ ମନେକର ଧରିନିଅ ଏଇଟା ହେଉଛି ଆମର ଗୋଟିଏ ଗ୍ଲୋବ, ଏଇଟା ଗ୍ଲୋବ, ଏଇଟା ତାର ଷ୍ଟାଣ୍ଡ ଲାଗିଛି, ଏଇଟା ମନେକର ତାର ଷ୍ଟାଣ୍ଡ ଲାଗିଛି ଗ୍ଲୋବର। ତେବେ ସେ ଗ୍ଲୋବର ତାର ଉତ୍ତର ଭାଗଟାକୁ କ'ଣ କୁହାଯାଏ? ଉତ୍ତର ମେରୁ ବୋଲି କୁହାଯାଏ। ସେହିପରି ତାର ଦକ୍ଷିଣ ଭାଗଟାକୁ କ'ଣ କୁହାଯାଏ? ଦକ୍ଷିଣ ମେରୁ ବୋଲି କୁହାଯାଏ। ତମେ ଏଟା ଜାଣିଥିବ। ତେବେ ସମ୍ପୂର୍ଣ୍ଣ ଯୋଉ ପୃଥିବୀର ଚିତ୍ରଟାକୁ ଆମେ କ'ଣ ବୋଲି କହିଥାନ୍ତି? ଆମେ ଗ୍ଲୋବ ବୋଲି କହିଥାନ୍ତି। ଦେଖିଥିବ ସମସ୍ତେ ଗ୍ଲୋବ। ତେବେ ଆମେ ପ୍ରଥମ ଚାପ୍ଟରରେ ପଢିଛନ୍ତି, ଯେତେବେଳେ ପୃଥିବୀ ଯେତେବେଳେ ନିଜ ଚାରିପଟେ ଘୁରିଥାଏ ବା ନିଜ ଚାରିପଟେ ପୃଥିବୀ ବୁଲିବାକୁ ଆମେ କ'ଣ କୁହାଯାଏ? ପୃଥିବୀ ନିଜ ଚାରିପଟେ ବୁଲିଲେ ଆମେ ତାକୁ କ'ଣ କହିଥାନ୍ତି? ତାକୁ ପୃଥିବୀର ଆବର୍ତ୍ତନ ଗତି କୁହାଯାଏ। ସେମିତି ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ବୁଲେ, ଫାର୍ଷ୍ଟ ଚାପ୍ଟରରେ ପଢିଛନ୍ତି ତ ସେଥିପାଇଁ ମୁଁ ପୁରା ଲେଖୁନି। ପୃଥିବୀ ଯେତେବେଳେ ନିଜ ଚାରିପଟେ ବୁଲିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାଏ, ତାକୁ ଆମେ ପରିକ୍ରମଣ ଗତି ବୋଲି କହିଥାଉ। ଏତିକି ତମେ ପଢିଛ, ମନେ ଥିବ କି ପୃଥିବୀ ନିଜ ଚାରିପଟେ ବୁଲିଲେ ଆବର୍ତ୍ତନ, ଯଦି ସୂର୍ଯ୍ୟଙ୍କ ଚାରିପଟେ ବୁଲେ ତାହେଲେ ସେଟା ହେଉଛି ପରିକ୍ରମଣ ଗତି କୁହାଯାଏ। ଏବଂ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ, ତେବେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ କେତେ ସମୟ ଲାଗେ? 365 ଦିନ, ବା ତାକୁ ଆମେ ଏକ ବର୍ଷ ବୋଲି ମଧ୍ୟ କହିଥାଉ। ସେହିପରି ପୃଥିବୀର ଆବର୍ତ୍ତନ କରିବାକୁ କେତେ ସମୟ ଲାଗେ? ମାତ୍ର ଏକ ଦିନ ଲାଗେ, ଯୋଉଟାକି ହେଉଛି 24 ଘଣ୍ଟା। ହେଲା, ପୃଥିବୀର ଆବର୍ତ୍ତନ ସମୟ ଏକ ଦିନ ବା 24 ଘଣ୍ଟା, କିନ୍ତୁ ପରିକ୍ରମଣ ସମୟ 365 ଦିନ ବା ଏକ ବର୍ଷ। ତେବେ ତାପରେ ଆମେ ଯୋଉ ଗ୍ଲୋବ ଚିତ୍ରଟା ଆମେ ଯୋଉ ଦେଖିଲେ, ବହିରେ ବି ଅଛି, ତମେ ଦେଖିଦିଅ ନହେଲେ। ଗ୍ଲୋବର ଯୋଉ ଚିତ୍ରଟା ଦେଖ, ତେବେ ସେ ଗ୍ଲୋବଟି କ'ଣ ହେଇଥାଏ? ସେ ଗ୍ଲୋବ ହେଉଛି ପୃଥିବୀର ଗୋଟିଏ ଅଲଗା ମଡେଲ। ଆମେ ଗୋଟିଏ ଗ୍ଲୋବ ଦେଖିବା ଯାହା, ସେଇ ଅନୁପାତରେ ଗୋଟେ ପୃଥିବୀ ବି ଦେଖିବା ସେଇଆ। ତେବେ ଗ୍ଲୋବ କାହାକୁ ନେଇକି ତିଆରି ହେଇଥାଏ? ଗୋଟିଏ ଶକ୍ତ ପଟି କାଗଜ, ପ୍ଲାଷ୍ଟିକ, ରବର, ମୃତ୍ତିକା ଏସବୁ ଜିନିଷ ନେଇକି ଆମେ ଗୋଟେ ଭୂଗୋଲକ ବା ଗ୍ଲୋବ ମଧ୍ୟ ତିଆରି କରିପାରିବା। ତେବେ ପୃଥିବୀରେ ଯେତିକି ବି ଆମେ ଅକ୍ଷାଂଶ ଦ୍ରାଘିମା ବିଷୟରେ ଏବେ ଆଲୋଚନା କରିବା, ଅକ୍ଷାଂଶ କ'ଣ ଏବଂ ଦ୍ରାଘିମା କ'ଣ, ଦୁଇଟି ଚିତ୍ର କରୁଛି। ତେବେ ପୃଥିବୀ ପୃଷ୍ଠରେ ପିଲେ କ'ଣ ଅଛି? ଆମେ ଜାଣିଛନ୍ତି କି ମଝିରେ ଗୋଟେ ଅଛି ବିଷୁବରେଖା, ଏମିତି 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 ଗୁଡ଼ାଏ ରେଖା ଅଛି। ଏସବୁ ରେଖା ଗୁଡ଼ିକ ହେଉଛି କାଳ୍ପନିକ। ହେଲା, ଏମିତି ରେଖା ଅଛି, ସେମିତି ତଳ ଉପରକୁ ମଧ୍ୟ ରେଖା ଅଛି। ତାହେଲେ ଆମେ କ'ଣ ଜାଣିଲେ? ଏ ରେଖା ଗୁଡ଼ିକ କ'ଣ ଆଉ ଏ ରେଖା ଗୁଡ଼ିକ କ'ଣ ଦେଖିବା। ହେଲା, ତେବେ ଏହି ପୂର୍ବ ପଶ୍ଚିମ ତମକୁ ଫାଷ୍ଟ ଠିଆ ହେଇକି ଦେଖିଥିଲି କି ଆମେ ଠିଆ ହେଇକି ଯଦି ହାତ ଦୁଇଟା ଫୋଲ୍ଡ ମାନେ ମେଲେଇକି ରଖିବା, ତେବେ ପୂର୍ବ ପଶ୍ଚିମ ଦିଗକୁ ରହିବ। ଏଇ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ, ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମାକ୍ଷ ରେଖା ବା ଅକ୍ଷାଂଶ କୁହାଯାଏ। ଅକ୍ଷାଂଶ କୁହାଯାଏ।
ତେବେ ପୃଥିବୀରେ ମୋଟ କେତୋଟି ସମାକ୍ଷ ରେଖା ଅଛି? ମୋଟ 159ଟି ଅକ୍ଷାଂଶ ଅଛି। ମନେ ରଖିଥିବ ଏଇଟା କି ପୃଥିବୀରେ ମୋଟ 179ଟି ଅକ୍ଷାଂଶ ଅଛି। ହେଲା, ସେହିପରି ଏହି ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ଦ୍ରାଘିମା ରେଖା କୁହାଯାଏ। ତେବେ ଏଇ ଦ୍ରାଘିମା ରେଖା କେତୋଟି ଅଛି? ଏଇ ଦ୍ରାଘିମା ରେଖା ମୋଟ ଅଛି 360ଟି, 360ଟି ଦ୍ରାଘିମା ରେଖା। ତେବେ ତାପରେ ଆମେ ଏତିକି ମନେ ରଖିବା କି ବାସ୍ତବରେ କହିବାକୁ ଗଲେ କୌଣସି ଅକ୍ଷାଂଶ ବା ଦ୍ରାଘିମା ରେଖା ନାହିଁ, ଆମେ ଏହାକୁ କେବଳ ଅନୁମାନ କରିକି ହିଁ ଜାଣୁଛନ୍ତି। କ'ଣ ଜାଣିଲେ କି ପୃଥିବୀର ଉପରେ ଏପରି, ପୃଥିବୀର ଏପରି ବହୁତ ଗୁଡ଼ିଏ ରେଖା କଳ୍ପନା କରାଯାଇଛି। କାହିଁକି କଳ୍ପନା କରାଯାଇଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ଏମିତି ମଝିରେ ଧରିନିଅ ବିଷୁବ ରେଖା ମୋଟାଟା ହେଲା। ତେବେ ଏପରି ପୂର୍ବ ପଶ୍ଚିମ ଯେଉଁ ରେଖା ଗୁଡ଼ିକ ଲମ୍ବା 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 ଟଣାଯାଇଛି ସେଗୁଡ଼ିକ ଆମେ କ'ଣ କହିଥାନ୍ତି? ସମୀକ୍ଷ ରେଖା ବା ଅକ୍ଷାଂଶ। ସେହିପରି ତଳ ଉପର ଉତ୍ତର ଦକ୍ଷିଣ ରୂପେ ଯେଉଁ ରେଖା ଗୁଡ଼ିକ ଟଣା ଯାଇଥାଏ ସେଗୁଡ଼ିକ ହେଉଛି ଦ୍ରାଘିମା। ତେବେ ଅକ୍ଷାଂଶ ଦ୍ରାଘିମାର ଏମିତି ଦୁଇଟି ତିନିଟି ଡେଫିନେସନ ଅଛି, ବଟ୍ ତମେ ଦୁଇଟି ତିନିଟି ଡେଫିନେସନ ମନେ ରଖିବା ଅପେକ୍ଷା ଯେମିତି ଆମେ ତଳ ଉପର ବା ଉତ୍ତର ଦକ୍ଷିଣ, ଗୋଟେ ସାଇଡରୁ ଅନ୍ୟ ସାଇଡ ବା ପୂର୍ବ ପଶ୍ଚିମ ଏମିତି ମନେ ରଖିବାଟା ବହୁତ ସହଜ, ମାନେ ବୁଝିବା ପାଇଁ ସହଜ ହବ। ଏବେ ଲିଭଉଛି ମୁଁ। ତେବେ ତାପରେ ଅକ୍ଷାଂଶ ଦ୍ରାଘିମା ତମେ ଜାଣିଲ। ତମେ ଆଉ ଗୋଟେ କଥା ବି ଜାଣିଛ କି ଯଦି ଗୋଟେ ପୃଥିବୀର ମଝିରେ ଯୋଉ ରେଖାଟି ଥାଏ ତାକୁ ଆମେ କ'ଣ କହିଥାନ୍ତି? ବିଷୁବବୃତ୍ତ କହିଥାନ୍ତି। ମନେ ରଖିଥିବ ବିଷୁବବୃତ୍ତ। ତାର ଉପରଟି ହେଉଛି ସୁମେରୁ ଏବଂ ସେହିପରି ତଳଟି ହେଉଛି କୁମେରୁ। ତେବେ ଏତିକି ମନେ ରଖିବା ପରେ ଆମ ପୃଥିବୀରେ କ'ଣ ଅଛି ନା ପିଲେ, ପୃଥିବୀରେ ବିଭିନ୍ନ ପ୍ରକାର ତାପମଣ୍ଡଳ ଅଛି। ତେବେ ସେ ତାପମଣ୍ଡଳ ଜାଣିବା ପୂର୍ବରୁ ଆମେ ଦୁଇଟି ଗୋଲାର୍ଦ୍ଧ ବିଷୟରେ ପଢ଼ିବା। ବିଷୁବବୃତ୍ତର ଉପରକୁ ଗୋଟେ ରେଖା ଅଛି, ବିଷୁବବୃତ୍ତର ତଳକୁ ଗୋଟେ ରେଖା ଅଛି। ବିଷୁବବୃତ୍ତର ଉପରକୁ ଯୋଉ ରେଖା ଅଛି ତାକୁ କ'ଣ କୁହାଯାଏ? ତାକୁ କର୍କଟ କ୍ରାନ୍ତି ବୋଲି କୁହାଯାଏ। ସେହିପରି ବିଷୁବବୃତ୍ତର ତଳକୁ ଯୋଉ ରେଖା ଅଛି ତାକୁ ଆମେ କ'ଣ କହିଥାନ୍ତି? ତାକୁ ମକର କ୍ରାନ୍ତି ବୋଲି କହିଥାନ୍ତି। ମନେ ରଖିଲ? ମଝି ରେଖାଟି ହେଉଛି ବିଷୁବବୃତ୍ତ, ତାର ଉପରକୁ କର୍କଟ କ୍ରାନ୍ତି, ତଳକୁ ମକର କ୍ରାନ୍ତି ଏବଂ ତଳ ଭାଗଟି ହେଉଛି କୁମେରୁ ଏବଂ ଉପର ଭାଗଟି ହେଉଛି ସୁମେରୁ। ଆଚ୍ଛା ପିଲା, ଜାଣିଲ ଏବେ ସୁମେରୁ କୋଉଠି ରହେ ଏବଂ କୁମେରୁ କୋଉଠି ରହେ? ଏବେ ମୁଁ ସୁମେରୁ କୁମେରୁକୁ ଲିଭେଇ ଦଉଛି। ହେଲା, ସୁମେରୁ କୁମେରୁ ଲିଭେଇ ଦେଲି, କର୍କଟ କ୍ରାନ୍ତି ବି ଲିଭେଇ ଦେଲି, ମକର କ୍ରାନ୍ତି ବି ଲିଭେଇ ଦେଲି। ବିଷୁବରେଖା ଥାଉ, ବିଷୁବରେଖା ସହିତ ଆମର ଆଉ ଟିକେ କାମ ଅଛି। ତେବେ ବିଷୁବବୃତ୍ତରୁ ଏ ଉପର ଭାଗ ପର୍ଯ୍ୟନ୍ତ, ବିଷୁବବୃତ୍ତରୁ ତଳ ଭାଗ ପର୍ଯ୍ୟନ୍ତ, ବିଷୁବବୃତ୍ତରୁ ଏ ଉପର ଭାଗ ଏତିକି ଯେତିକି ରହିଲା ଏଇ ଏରିଆଟା, ଏତିକୁ କ'ଣ କୁହାଯାଏ? ଉପର ଭାଗରେ ଯେହେତୁ ଅଛି ତାକୁ ଆମେ ଉତ୍ତର ଗୋଲାର୍ଦ୍ଧ ବୋଲି କହିଥାନ୍ତି। ବିଷୁବବୃତ୍ତର ଉପରକୁ ହେଲେ ଉତ୍ତର ଗୋଲାର୍ଦ୍ଧ, ବିଷୁବବୃତ୍ତ ତଳ ଭାଗକୁ ଯେତିକି ରହିଲା, I mean ଏତିକି ଏଇପଟ ପାର୍ଟଟା, ତାକୁ କ'ଣ କୁହାଯାଏ? ତାକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି ମନେ ରଖିବ। ବିଷୁବବୃତ୍ତର ଉପରକୁ ଉତ୍ତର ଗୋଲାର୍ଦ୍ଧ ଏବଂ ବିଷୁବବୃତ୍ତର ତଳକୁ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତେବେ ତାପରେ ଆମେ ପଢିବା କାହା ବିଷୟରେ? ପୃଥିବୀର ବିଭିନ୍ନ ତାପମଣ୍ଡଳ ବିଷୟରେ। ତାପମଣ୍ଡଳ କ'ଣ? କାହିଁକି ନା ସବୁ ଅଞ୍ଚଳରେ କ'ଣ ହୁଏ, ସବୁ ଅଞ୍ଚଳର ତାପମାତ୍ରା କେବେ ସମାନ ନୁହେଁ। ହେଲା ତ ଠିକ ଗଲେ। ଦେଖ, ତେବେ ଏଥିରୁ ଆମେ କ'ଣ ଜାଣିବା? ମଝିରେ କ'ଣ ଅଛି? ବିଷୁବରେଖା। ତେବେ ହେଲା, ମଝି ଯୋଉ ବିଷୁବରେଖା ଅଛି ସେଥିରେ ଅକ୍ଷାଂଶ ଆମର କେତେ? 0 ଡିଗ୍ରୀ। ଇଏ ହେଉଛି 23 ବିଭକ୍ତ ଅଧେ, ଇଏ ମଧ୍ୟ 23 ବିଭକ୍ତ ଅଧେ। ତାପରେ ଏତିକି ଯାଏ ହେଉଛି 66 ବିଭକ୍ତ ଅଧେ, ଏତିକି ଯାଏ ମଧ୍ୟ ହେଉଛି 66 ବିଭକ୍ତ ଅଧେ। ତାହେଲେ ଯଦି ଏମିତି ସିଧା ସିଧା ଯୋଉଟା ଗାର ଟଣାଯାଏ ତାହେଲେ ଏଇଟା 90 ଡିଗ୍ରୀ ହବ।
ଇଏ ମଧ୍ୟ ହେଉଛି 90 ଡିଗ୍ରୀ, ତଳ କୁମେରୁର ମଧ୍ୟ ହେଉଛି 90 ଡିଗ୍ରୀ। ମନେ ଥିବ, ଏଇଟା ମୁଁ ସୁମେରୁ କହିଥିଲି, ଏଇଟା କୁମେରୁ କହିଥିଲି। ମଝି ଯୋଉ ହାଲକା ରେଖାଟା ପଡ଼ିଛି ଏଇଟା ହେଉଛି ଆମ ବିଷୁବ ରେଖା, ଯୋଉଟା ହେଉଛି ଶୂନ। ଆମ ପ୍ରୋଟ୍ରାକ୍ଟର ଯଦି ଆମେ ଏମିତି ଶୂନ ପକେଇ, ମାନେ ଗୋଟେ ପ୍ରୋଟ୍ରାକ୍ଟର ସିଧା ଥୋଇଦେବା, ପ୍ରୋଟ୍ରାକ୍ଟରଟା ଫାଳ ଏମିତି ହବନି କି? ଗୋଟେ ଫାଳ ଗୋଟେ ବୃତ୍ତର, ତ ତାର ମଝିଟା କେତେ ଥାଏ? 0 ଡିଗ୍ରୀ। ତାପରେ ବଢି ବଢି ଥାଏ 23, 60, ପୁଣି ମଝିଟା ପୁରା ସିଧା ଯୋଉଟା ସମକୋଣ ସେଟା ହେଉଛି 90 ଡିଗ୍ରୀ। ସେଥିପାଇଁ ଏପଟେ ସୁମେରୁ 90, କୁମେରୁ 90। ଏଇ ପାର୍ଟ ଗୁଡ଼ା କ'ଣ ମୁଁ ତମକୁ କହୁଛି, ତମେ ଶୁଣ। ତେବେ କ'ଣ ହୋଇଥାଏ, ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡ଼େ, ସୂର୍ଯ୍ୟଙ୍କ କିରଣ ଅଧିକ ପଡ଼େ କୋଉଠି? ଏଇ ମଝି ଅଞ୍ଚଳରେ ବା ବିଷୁବରେଖା ଅଞ୍ଚଳରେ। ସେଥିପାଇଁ ଏହାର ଉତ୍ତାପ ହେଉଛି ସର୍ବାଧିକ ଏବଂ ତାକୁ କ'ଣ କୁହାଯାଏ? ଏ ମଝି ମଣ୍ଡଳଟାକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କହିଥାଉ। ଗ୍ରୀଷ୍ମ ମାନେ କ'ଣ? ଅଧିକ ଖରା ବା ଅଧିକ ଗରମ। ତେବେ ଏ ଅଞ୍ଚଳରେ 0 ଡିଗ୍ରୀରୁ 23 ଡିଗ୍ରୀ, 0 ଡିଗ୍ରୀରୁ 23 ଡିଗ୍ରୀ ଉତ୍ତର ଏବଂ 0 ଡିଗ୍ରୀରୁ 23 ଡିଗ୍ରୀ ଦକ୍ଷିଣ, 0 ଡିଗ୍ରୀରୁ 23 ଡିଗ୍ରୀ 23 ପୂର୍ଣ୍ଣ ଅଧେ ଉତ୍ତର ଏବଂ 0 ଡିଗ୍ରୀରୁ 23 ପୂର୍ଣ୍ଣ ଅଧେ ଦକ୍ଷିଣକୁ ଆମେ କ'ଣ କହିଥାଉ? ଗ୍ରୀଷ୍ମମଣ୍ଡଳ ବୋଲି କହିଥାଉ। ସେହିପରି ଯଦି ଆମେ ତାଠୁ ଆଉ ଟିକେ ଉପରକୁ ଯିବା, ଉପରକୁ ମାନେ ଏଇ 23 ଡିଗ୍ରୀ ଅଧେରୁ 600 ଡିଗ୍ରୀ ଅଧେ, ସେମିତି ଏ 23 ଡିଗ୍ରୀରୁ 600 ଡିଗ୍ରୀ ଅଧେ। ତେବେ ଏଠି ତ ସୂର୍ଯ୍ୟକିରଣ ସିଧା ପଡ଼ିବନି, ତେର୍ଛା ପଡ଼ିବ। ଏ ଅଞ୍ଚଳରେ ସୂର୍ଯ୍ୟକିରଣ ସିଧା ପଡ଼ିବନି, ତେର୍ଛା ପଡ଼ିବ। ତେବେ ଏସବୁ ଅଞ୍ଚଳରେ କ'ଣ ହେଇଥାଏ? ଏସବୁ ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ଯେହେତୁ ଏଟା ଉତ୍ତର ଗୋଲାର୍ଦ୍ଧରେ ଅଛି, ତାକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ନାତିଶୀତୋଷ୍ଣ ଶବ୍ଦର ଅର୍ଥ କ'ଣ? ନା ଶୀତ ନା ଉଷ୍ଣ। ନା ସେଠି ଅଧିକ ଶୀତ ହୁଏ, ନା ସେଠି ଅଧିକ ଗରମ ହୁଏ। ଅଧିକ ଗରମ ଏଥିପାଇଁ ହୁଏନି କାହିଁକିନା ସୂର୍ଯ୍ୟକିରଣ ତ ସିଧା ପଡ଼େନି, ସେଥିପାଇଁ ଗରମ ହିଁ ହୁଏନି। ଏବଂ ସୂର୍ଯ୍ୟକିରଣ ଯେହେତୁ ଅଳ୍ପ ଅଳ୍ପ ପଡ଼େ, ବେଶୀ ଶୀତ ବି ହୁଏନି। ତେଣୁ ତାର ଉପର ଭାଗଟିକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସେହିପରି ତଳ ଭାଗଟିକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ହେଲା। ତେବେ ସେତିକି ପରେ ଏଇ ଯୋଉ ଉପର ଦୁଇଟି ଭାଗ ରହିଲା, ଏଇ ଦୁଇଟିକୁ ଆମେ ମେରୁ ଅଞ୍ଚଳ ବୋଲି କହିଥାଉ। ଯେପରି ଏଇଟା ଉପରଟା ହେଉଛି ସୁମେରୁ, ତଳଟା ହେଉଛି କୁମେରୁ। ସେଠି ସୂର୍ଯ୍ୟକିରଣ ପ୍ରାୟତଃ କମ୍ ପଡ଼େ, ମାନେ କହିବାକୁ ଗଲେ ବହୁତ ଅଳ୍ପ ପଡ଼େ। ସେଥିପାଇଁ ସେଠି ଲୋକମାନେ ମଧ୍ୟ ବାସ କରିପାରନ୍ତିନି, ଜୀବଜଗତ ମଧ୍ୟ ସୃଷ୍ଟି ହେଇପାରେନି। ଏଟା ସବୁବେଳେ ବରଫ ଭିତରେ ରହିଥାଏ। ଆମେ ସେଇ ଅଞ୍ଚଳକୁ କ'ଣ କହିଥାଉ? ହିମମଣ୍ଡଳ ବୋଲି କହିଥାଉ। ଏତିକି ଭାବୁଛି ତମେ ମନେ ରଖିଥିବ। ତେବେ ଏଇ ଅଞ୍ଚଳରେ ଗୋଟେ ମହାଦେଶ ବି ଅଛି, ଯାହା ନାଁ ହେଉଛି ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ମହାଦେଶ ବାସ ଉପଯୋଗୀ ନୁହଁ, ସେଠାରେ କୌଣସି ଲୋକମାନେ ବାସ କରିନଥାନ୍ତି। ତାର କାରଣ ହେଉଛି କାହିଁକିନା ସେଟା ସମ୍ପୂର୍ଣ୍ଣ ରୂପେ ହିମମଣ୍ଡଳ ଏବଂ ତାହା ସମ୍ପୂର୍ଣ୍ଣ ରୂପେ ବରଫ ଦ୍ୱାରା ଆଚ୍ଛାଦିତ। ସେଠି କେବଳ ବରଫ ପାହାଡ଼ ହିଁ ଦେଖାଯାଏ। ତେବେ ଆମେ କେତେକ ମଣ୍ଡଳ ବିଷୟରେ ପଢ଼ିଲେ, ଯୋଉଠି ଖରା ବା ଗ୍ରୀଷ୍ମ ଅଧିକ ପଡ଼େ ସେଇଟା ହେଉଛି ଗ୍ରୀଷ୍ମମଣ୍ଡଳ। ତାର ଉତ୍ତର ଭାଗକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଏଇଟା ଜାଣିଛ, ଉତ୍ତର ଗୋଲାର୍ଦ୍ଧ, ଟିକେ ପୂର୍ବରୁ କହିଥିଲି ତମକୁ। ସେହିପରି ତାର ଦକ୍ଷିଣ ଭାଗକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସେମିତି ସୁମେରୁ ଠାରେ ଏବଂ କୁମେରୁ ଠାରେ ଆମେ ହିମମଣ୍ଡଳ ଦେଖିବା ପାଇଁ ପାଇଥାଉ। ହେଲା। ଦେଖ, ତେବେ ତା ପୂର୍ବରୁ ଆମେ ଯୋଉ ଦ୍ରାଘିମା ବିଷୟରେ ପଢିଥିଲେ, ଏ ଚିତ୍ରଟି ତମେ ବୁକ୍ରେ ବି ଅଛି, ବୁକ୍ରେ ଦେଖିଦଉଛି, ବୁକ୍ରେ ଅଛି 11 ନମ୍ବର ପେଜରେ ଏଇ ଯୋଉ ଚିତ୍ରଟା, ସେ ଚିତ୍ରଟା ତମେ ପ୍ରୋଜେକ୍ଟରେ କରିଥିବ ନିଜ କପିରେ, କଲା ପରେ ହିଁ ତମେ ଭଲରେ ବୁଝିପାରିବ। ଗୋଟେ ଲିଭଉଛି, ଏବେ ଆମେ ଟିକେ ଦ୍ରାଘିମା ବିଷୟରେ ପଢିବା। ଦେଖ, ତେବେ ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତ ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ଏକା ସମୟରେ ମଧ୍ୟାହ୍ନ ହୋଇଥାଏ ଏବଂ ସେଗୁଡ଼ିକୁ ମଧ୍ୟଦିନ ରେଖା ବୋଲି କୁହାଯାଏ। ଏହି ରେଖା ଉପରେ ମଧ୍ୟ ଗୋଟିଏ ସମୟରେ ସୂର୍ଯ୍ୟୋଦୟ ହୁଏ ଏବଂ ଗୋଟିଏ ସମୟରେ ସୂର୍ଯ୍ୟ ଅସ୍ତ ମଧ୍ୟ ହୋଇଥାଏ। ତେବେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ମଧ୍ୟଦିନ ଅର୍ଦ୍ଧବୃତ୍ତ ଅକ୍ଷରେଖାଠାରେ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ ତାକୁ ଆମେ ଦ୍ରାଘିମା କୋଣ ବୋଲି କହିଥାଉ। କେମିତି? ମନେକର ଏଇଟା ହେଉଛି ପୃଥିବୀ, ଏଇ ସ୍ଥାନଟା ହେଉଛି ଗୋଟେ ଦ୍ରାଘିମା। କାହିଁକିନା ମୁଁ ଏମିତି କହିଛି ଗୁଡ଼ାଏ ଗୁଡ଼ାଏ କରି 360ଟା ଗାର ପଡ଼ିଛି ନା ଏମିତି ଅନୁମାନ କରିକି। ଏଇଟା ହେଉଛି ଗୋଟେ ଅକ୍ଷରେଖା, ମାନେ ଏସବୁ ରେଖା ଗୋଟେ ସମାକ୍ଷରେଖା ବା ଅକ୍ଷରେଖା, ଉପର ତଳ ହେଉଛି ଦ୍ରାଘିମା ରେଖା। ଜଏଣ୍ଟ ହେଲା ବେଳେ ଯୋଉ କୋଣଟା ସୃଷ୍ଟି ହୁଏ ନା, ତମେ ତ କୋଣ ପଢିଥିବ ପଞ୍ଚମ କ୍ଲାସରେ, 5 କ୍ଲାସରେ, ଷଷ୍ଠ କ୍ଲାସରେ ବି ଅଛି ତୁମର। ଯୋଉ କୋଣ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିଥାନ୍ତି? ଏ କୋଣଟାକୁ ଆମେ ଦ୍ରାଘିମା କୋଣ ବୋଲି କହିଥାଉ। ହେଲା, ଦ୍ରାଘିମା କୋଣ ବୋଲି କହିଥାଉ। ତେବେ ପୃଥିବୀର ଏପରି ବିଭିନ୍ନ କୋଣ ସୃଷ୍ଟି ହେଉଥିବ, କାହିଁକି ନା ଏଇଠି ମନେକର ଆଉ ଗୋଟେ ଦ୍ରାଘିମା ଅଛି, ଏଠି ଗୋଟେ ଗାର ଅଛି, ଏଠି ଗୋଟେ ଗାର ଅଛି, ଏ ସବୁ କୋଣ ଗୁଡ଼ା କ'ଣ ଗୋଟେ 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 କୋଣ ହବ ନା ନାହିଁ? ଗୋଟେ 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 କୋଣ ହବ।
ତେବେ ଏହିପରି ବହୁତ ଗୁଡ଼ାଏ କୋଣ ଅଛି। ସେଇ କୋଣ ଗୁଡ଼ିକ ମଧ୍ୟରୁ ଆମେ କ'ଣ କରିଛନ୍ତି, ଗୋଟିଏ କୋଣକୁ ପୃଥିବୀର ଗୋଟିଏ ସ୍ଥାନକୁ ଆମେ ମୂଳ ଦ୍ରାଘିମା ରୂପେ ବାଛି ନେଇଛନ୍ତି। ସେ ସ୍ଥାନ ହେଉଛି ଇଂଲଣ୍ଡର ଗ୍ରୀନିଚ୍। ହେଲା, କ'ଣ ଜାଣିଲେ ଆମେ କି ଇଂଲଣ୍ଡର ଗ୍ରୀନିଚ୍ ଠାରେ କଳ୍ପିତ ଦ୍ରାଘିମା ରେଖାକୁ 0 ଡିଗ୍ରୀ ବା ମୂଳ ଦ୍ରାଘିମା ରେଖା ରୂପେ ମାନି ନିଆଯାଇଛି। ହେଲା, କ'ଣ ଜାଣିଲା ଆମେ କି ଯେତିକି ବି ଆମର ଦ୍ରାଘିମା ରେଖା ଗୁଡ଼ିକ ଅଛି, ଆମେ ଗୋଟିଏ ଦ୍ରାଘିମାକୁ ମୂଳ ଦ୍ରାଘିମା ରୂପେ ବାଛି ନେଇଛନ୍ତି, ତାହା ହେଉଛି ଇଂଲଣ୍ଡର ଗ୍ରୀନିଚ୍। ହେଲା, ତେବେ ଏକୁ ଲିଭଉଛି ଏବେ। ଏ ସ୍ଥାନର ନାମ ମନେ ରଖିବ ଇଂଲଣ୍ଡର ଗ୍ରୀନିଚ୍ ବୋଲି। ଦେଖ ତାପରେ, ତେବେ ଯଦି ଆମେ କୌଣସି ସ୍ଥାନର ସମୟ ନିରୂପଣ କରିଥାନ୍ତି ଘଣ୍ଟା ସାହାଯ୍ୟରେ, ତ ସେତେବେଳେ ଆମକୁ ଦ୍ରାଘିମା ବିଶେଷ ରୂପେ ସାହାଯ୍ୟ କରିଥାଏ। କିପରି ଦେଖ, ମନେକର ଏଇଟା ହେଉଛି ଗୋଟିଏ ସ୍ଥାନ, ଦ୍ରାଘିମା ଏମିତି ଗାର ଗାର ସବୁଆଡ଼େ ଟଣା ହେଇଥିବ। ଏଇଟା ଏଇ ଏ ମନେକର ଗୋଟିଏ ସ୍ଥାନ, ସେହିପରି ଏପଟେ ମନେକର ଏଇଟା ବି ଗୋଟିଏ ସ୍ଥାନ। ତେବେ କହିବାକୁ ଗଲେ ସୂର୍ଯ୍ୟ ମନେକର ଏପଟୁ ଆସୁଛନ୍ତି, ଏଇଟା ହେଉଛି ସୂର୍ଯ୍ୟ। ହେଲା, ପୁଣି ସୂର୍ଯ୍ୟ ଏଣୁ ଗତି କରି କରି ଆସିବେ ନା, ପୃଥିବୀ ବୁଲୁଛି ଯେହେତୁ ସୂର୍ଯ୍ୟ ଗୋଟେ ଗୋଟେ ମାନେ ସୂର୍ଯ୍ୟ ତ ଗତି କରିବେନି, ପୃଥିବୀ ବୁଲିଲା ପରେ ଫାଷ୍ଟ ସେ ଏଇ ଦ୍ରାଘିମା ଉପରେ ପଡ଼ିବ। ଏଇ ଦ୍ରାଘିମାରେ ଯଦି ସକାଳ 5:40 AM ରେ କ'ଣ ହେଲା, ସକାଳ ହେଇଗଲା। 5:40 AM ହେଲା ବେଳକୁ ଏଇ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସୂର୍ଯ୍ୟକୁ ଦେଖିଦେଲେ। କିନ୍ତୁ ବି ଠାରେ ଯେଉଁ ଲୋକମାନେ ଥିବେ, ବି ଅଞ୍ଚଳରେ ସୂର୍ଯ୍ୟ ପହଞ୍ଚିବା ପାଇଁ ସମୟ ଟିକେ ଡେରି ଲାଗିବ। କାହିଁକି ଲାଗିବ ଆମେ ପଢ଼ିବା ଆଗକୁ ଦେଖ। କିନ୍ତୁ ଏଠି ସୂର୍ଯ୍ୟ ପହଞ୍ଚିଲା ବେଳକୁ 6:10 AM ହେଇଯାଇଥିବ। କାହିଁକି? କାହିଁକି ନା ଏଇସବୁ ଯେତିକି ଦ୍ରାଘିମା ଗୁଡ଼ିକ ଥାଏ, ସେସବୁ ଦ୍ରାଘିମା ଗୁଡ଼ିକୁ କ୍ରସ୍ କରି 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 ଆସିଲା ବେଳକୁ ପୃଥିବୀ ଯେଉଁ ଘୁରି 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 ଆସୁଥାଏ ନା, ପୃଥିବୀକୁ ଟିକେ ସମୟ ବି ଲାଗେ। କିପରି ସମୟ ଲାଗେ ଦେଖ ଏବେ, ଯେ ପୃଥିବୀର ଆବର୍ତ୍ତନ ସମୟ ହେଉଛି 24 ଘଣ୍ଟା। ତେବେ ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣନ କରିଥାଏ। କ'ଣ ଜାଣିଲେ ଆମେ? ପୃଥିବୀର ଆବର୍ତ୍ତନ ସମୟ କେତେ? 24 ଘଣ୍ଟା। ପୃଥିବୀ ଘୁରିବ କେତେ? ପୃଥିବୀ ଘୁରିଥାଏ କେତେ? 360 ଡିଗ୍ରୀ। ତେବେ ପୃଥିବୀ 24 ଘଣ୍ଟାରେ ଘୁରିବ 360 ଡିଗ୍ରୀ, ଏକ ଘଣ୍ଟାରେ ଘୁରିବ କେତେ? ଏକ ଘଣ୍ଟାରେ ଘୁରି ମାନେ ପୃଥିବୀ ଏକ ଘଣ୍ଟା ଘୁରିବାକୁ ତାକୁ କେତେ ସମୟ ଲାଗିବ ଦେଖ ଏବେ ଜାଣିପାରିବ। ପୃଥିବୀ ଏକ ଘଣ୍ଟା ଘୁରିବାକୁ 360 ହରଣ 24, 360ରେ ଯେତେବେଳେ ଆମେ 24କୁ ହରଣ କରିବା, ଆମର ଉତ୍ତର ଆସିବ କେତେ? 15 ଡିଗ୍ରୀ। କ'ଣ ଜାଣିଲେ ଆମେ କି ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୁରିଥାଏ। ସେହିପରି ପୃଥିବୀ ଏକ ଘଣ୍ଟାରେ ମାତ୍ର 15 ଡିଗ୍ରୀ ଘୁରିଥାଏ। ପୃଥିବୀ ଏକ ଘଣ୍ଟାରେ କେତେ ଡିଗ୍ରୀ ଘୁରେ? 15 ଡିଗ୍ରୀ। ତମେ ଏକ ଘଣ୍ଟାଟା ଜାଣିଛ କି ଏକ ଘଣ୍ଟା ହେଉଛି 60 ମିନିଟ୍। ତାହେଲେ 15 ଡିଗ୍ରୀରେ ଘୁରିଥାଏ କେତେ ମିନିଟ୍? 60 ମିନିଟ୍। 15 ଡିଗ୍ରୀରେ ଘୁରିଥାଏ 60 ମିନିଟ୍। 60 ମିନିଟ୍ ମାନେ ଏକ ଘଣ୍ଟା, ସେଇଟା ମୁଁ 60 ମିନିଟ୍ ଲେଖିଲି। ତାହେଲେ ପୃଥିବୀ ଏକ ଡିଗ୍ରୀରେ ଘୁରିଥାଏ କେତେ? 60 ହରଣ 15, 4। ଏଥିରୁ ଆମେ କ'ଣ ଜାଣିଲେ? ଆମେ ପ୍ରୋଟ୍ରାକ୍ଟରରେ ଏଇଟା ମନେ ରଖ, ଏଇଟା ମନେ ରଖ, ହେଲା, ଏଇଟା କ୍ୱେଶ୍ଚନ୍ ପଡ଼େ, ଏଇଟା କ୍ୱେଶ୍ଚନ୍ ପଡ଼ିବ। ଏକ ଘଣ୍ଟାରେ ଏଇ 15 ଡିଗ୍ରୀଟା ମଧ୍ୟ କ୍ୱେଶ୍ଚନ୍ ପଡ଼ିବ କି ପୃଥିବୀ ଏକ ଘଣ୍ଟା ଘୁରିବା ପାଇଁ, ସରି, 15 ଡିଗ୍ରୀ ଘୁରିବା ପାଇଁ ଏକ ଘଣ୍ଟା ସମୟ ନେଇଥାଏ। ସେହିପରି ଆମେ ପ୍ରୋଟ୍ରାକ୍ଟର ଯେଉଁ ମାତ୍ର ଛୋଟିଆ ଦେଖୁଛନ୍ତି ଗୋଟେ ଡିଗ୍ରୀ, ସେ ଗୋଟେ ଡିଗ୍ରୀ ପୃଥିବୀ ବୁଲିବା ପାଇଁ ତାକୁ ସମୟ କେତେ ଲାଗିଯାଏ? 4 ମିନିଟ୍ ସମୟ ଲାଗିଯାଏ। ତାହେଲେ ପୃଥିବୀଟା ଏତେ ବଡ଼ ଆକାରରେ, ଏତେ ବଡ଼, ଏତିକି ତ ମନେ ରଖିଲ। ତେବେ ଏଇସବୁ ବ୍ୟବଧାନ ଗୁଡ଼ିକୁ ବା ସମୟ ବ୍ୟବଧାନ ଗୁଡ଼ିକୁ ଭାଗ କରି ପୃଥିବୀରେ ଆମର କେତେଟା ସମୟ ମଣ୍ଡଳ ଅଛି? କେତୋଟି ସମୟ ମଣ୍ଡଳ ଅଛି? ପୃଥିବୀରେ ସମୁଦାୟ 24ଟି ସମୟ ମଣ୍ଡଳ ଅଛି। ମନେ ରଖିବାକୁ ସହଜ, କାହିଁକିନା ପୃଥିବୀ ଘୁରିଥାଏ 24 ଘଣ୍ଟା, ସମୟ ମଣ୍ଡଳ ବି ହେଉଛି 24ଟି। ତେବେ ତମେ ଏଇଟା ବି ଜାଣିଲ କି ପୃଥିବୀ 1 ଡିଗ୍ରୀ ଘୁରିବା ପାଇଁ 4 ମିନିଟ୍ ସମୟ ଲାଗିଯାଏ। ଏବେ ତମେ ବୁଝିପାରିବ, ମୁଁ ତୁମକୁ ଯେଉଁ କହୁଥିଲି ଏ ସ୍ଥାନ ସେ ସ୍ଥାନର ଦୂରତା ହେଉଛି ଅଲଗା ଅଲଗା କ'ଣ ପାଇଁ ବା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତରେ ଦୂରତା କାହିଁକି ଜଣାପଡ଼େ, ଏବେ ବୁଝିଲେ ବୁଝିପାରିବ। କାହିଁକିନା ତମେ ଜାଣିଲ ଏବେ କ'ଣ କି ପୃଥିବୀ 1 ଡିଗ୍ରୀ ଘୁରିବା ପାଇଁ 4 ମିନିଟ୍ ସମୟ ଲାଗିଥାଏ। ଧରିନିଅ ଏଇ ଯେଉଁ ସ୍ଥାନଟା ଅଛି, ଏ ସ୍ଥାନଟା ହେଉଛି ଆମର ବାଲେଶ୍ୱର ହେଲା। ତେବେ ସେହିପରି ଏଇଠି ଯେଉଁ ସ୍ଥାନ ଅଛି ବାଲେଶ୍ୱର ସିଧାରେ ମନେକର ବଲାଙ୍ଗୀର, ହଉ ଗୋଟେ ସ୍ଥାନ କ'ଣ ଲେଖିଲେ, ଗୋଟେ ଲେଖିଲେ ବାଲେଶ୍ୱର, ଆଉ ସ୍ଥାନ ଲେଖିଲେ ବଲାଙ୍ଗୀର ହେଲା। ତେବେ ବଲାଙ୍ଗୀରରୁ ବାଲେଶ୍ୱର ତାର ଦୂରତା ହେଉଛି ଦ୍ରାଘିମାଗତ ଦୂରତା କେତେ, ମନେକର ହେଉଛି 10 ମିନିଟ୍। 10 ମିନିଟ୍ ଦ୍ରାଘିମା ଦୂରତା, ଦ୍ରାଘିମାଗତ ଦୂରତା କେତେ 10 ମିନିଟ୍, ସରି 10 ମିନିଟ୍ ନୁହଁ 10 ଡିଗ୍ରୀ, ଦ୍ରାଘିମାଗତ ଦୂରତା ହେଉଛି 10 ଡିଗ୍ରୀ। ତାହେଲେ ଥରେ ଭାବ ବାଲେଶ୍ୱର ଠାରେ ମନେକର 6ଟାରେ କ'ଣ ହେଲା, 6ଟାରେ ସକାଳ ହେଇଗଲା। ତେବେ ବଲାଙ୍ଗୀରରେ ସେ ସମୟ ତ ହବନି, ଦୂରତା କେତେ 10 ଡିଗ୍ରୀ। 1 ଡିଗ୍ରୀ ବୁଲିବା ପାଇଁ ପୃଥିବୀ କେତେ ସମୟ ଲାଗୁଛି, 40 ମିନିଟ୍ ଲାଗୁଛି। ତାହେଲେ 10 ଡିଗ୍ରୀ ବୁଲିବା ପାଇଁ 40 ଗୁଣ ସରି 1 ଡିଗ୍ରୀ ବୁଲିବା ପାଇଁ 4 ମିନିଟ୍ ଲାଗୁଛି। ସେମିତି 10 ଡିଗ୍ରୀ ବୁଲିବା ପାଇଁ 10 ଗୁଣନ 4 କେତେ ଲାଗିବ, 40 ମିନିଟ୍ ସମୟ ଲାଗିବ। ତାମାନେ ବାଲେଶ୍ୱର ଠାରେ ଯଦି 6ଟା ବେଳେ ସକାଳ ହେଇଥିବ, ସେଇ ତୁଳନାରେ ପୁଣି ବଲାଙ୍ଗୀରରେ ସକାଳ ହେଲା ବେଳକୁ ଆମେ 6ଟାରେ କେତେ ମିଶେଇବା, 40 ମିନିଟ୍ ସମୟ ମିଶେଇବା। ତେବେ ବଲାଙ୍ଗୀରରେ କେତେବେଳେ ସକାଳ ହବ, 6ଟା 40 ମିନିଟ୍ରେ ସକାଳ ହବ। ଆଶା କରୁଛି ଏବେ ସମସ୍ତେ ବୁଝିପାରୁଥିବ। କ'ଣ ବୁଝିଲେ ଆମେ ନା, ଦ୍ରାଘିମାଗତ ଯେଉଁ ଦୂରତା ଥାଏ, ଯେଉଁ 1 ଡିଗ୍ରୀ 1 ଡିଗ୍ରୀ ଡିଫରେନ୍ସ ଥାଏ, ସେଟା କେବଳ ଆମେ ସ୍ଥାନ ବା ସମୟ ଜାଣିବା ପାଇଁ ବ୍ୟବହାର କରିଥାଉ। ତା ପୂର୍ବରୁ ଆମେ ଜାଣିଲେ କି ପୃଥିବୀ 1 ଡିଗ୍ରୀ ଘୁରିବା ପାଇଁ 4 ମିନିଟ୍ ଲାଗେ। ଯଦି ଦୁଇଟି ସ୍ଥାନ ଆମେ ନେଲେ, ଗୋଟିଏ ସ୍ଥାନର ନାଁ ଥିଲା କ'ଣ, ଗୋଟେ ସ୍ଥାନ ଥିଲା ବାଲେଶ୍ୱର, ଅନ୍ୟ ସ୍ଥାନଟା ଥିଲା ବଲାଙ୍ଗୀର। ତେବେ ସେ ବାଲେଶ୍ୱର ଠାରୁ ବଲାଙ୍ଗୀରର ଦ୍ରାଘିମାଗତ ଦୂରତା ହେଉଛି 10 ଡିଗ୍ରୀ। ସେହିପରି ବାଲେଶ୍ୱର ଠାରୁ ଆମେ ଜାଣିଲେ କି 6ଟା ବେଳେ ସକାଳ ହେଇଯାଉଛି। ଯଦି 6ଟା ବେଳେ ବାଲେଶ୍ୱର ସୂର୍ଯ୍ୟ ଦେଖାଯାଆନ୍ତି, ତାହେଲେ ବଲାଙ୍ଗୀରରେ 6ଟା ବେଳେ କେବେ ଦେଖାଯିବେ ନାହିଁ। କେତେବେଳେ ଦେଖାଯିବେ? କାହିଁକିନା ପୃଥିବୀକୁ 1 ଡିଗ୍ରୀ ବୁଲିବା ପାଇଁ 4 ମିନିଟ୍ ସମୟ ଲାଗୁଛି, ତାର ଦୂରତା ହେଉଛି 10 ଡିଗ୍ରୀ। 10 ଡିଗ୍ରୀ ବୁଲିବା ପାଇଁ ତାକୁ ଲାଗିବ 40 ମିନିଟ୍ ସମୟ। ତେବେ ବାଲେଶ୍ୱର ସୂର୍ଯ୍ୟ ବଲାଙ୍ଗୀର ଆସିକି ପହଞ୍ଚିବା ବେଳକୁ ତାଙ୍କୁ ଆଉ 40 ମିନିଟ୍ ଏକ୍ସଟ୍ରା ବା 6ଟା 40 ମିନିଟ୍ ସମୟ ଲାଗିଯିବ। 6ଟା 40 ମିନିଟ୍, 6ଟା 40 ମିନିଟ୍ ଏମ୍ରେ ବାଲେଶ୍ୱର ବଲାଙ୍ଗୀର ଲୋକମାନେ କ'ଣ କରିବେ, ସୂର୍ଯ୍ୟ ଦେଖିପାରିବେ। ଭାବୁଛି ଏବେ ସମସ୍ତେ ବୁଝିପାରୁଥିବ। ଦେଖ, ଯେମିତି ପୃଥିବୀର ପ୍ରମାଣ ସମୟକୁ ଆମେ ପୃଥିବୀର ସମୟ ପ୍ରମାଣ ସମୟକୁ ଗ୍ରୀନିଚ ଠାରେ ତୁଳନା କରାଯାଇଛି ବା ଗ୍ରୀନିଚ ଠାରୁ ଆମେ ହିସାବ କରିଥାନ୍ତି, ସେପରି ଭାରତର ସମୟକୁ ଆମେ ଆହ୍ଲାବାଦ ଗୋଟିଏ ସହର ଅଛି, ଆହ୍ଲାବାଦ ସମୟକୁ ଭାରତର ମୁଖ୍ୟ ସମୟ ବା ପ୍ରମାଣ ସମୟ ରୂପେ ଧରାଯାଇଥାଏ ହେଲା। ତେବେ ଆହ୍ଲାବାଦ ସହର ନିକଟରେ ଯାଇଥିବା ଭାରତର ଆହ୍ଲାବାଦ ସହର ନିକଟରେ ଯାଇଥିବା କେତେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ରୂପେ ଗ୍ରହଣ କରାଯାଇଛି। ତ କ ହେଲା କରାଯାଇ। କ'ଣ ଜାଣିଲା ଆମେ କି ଭାରତର ଯେଉଁ ସହର ଅଛି ଆହ୍ଲାବାଦ ସହର, ସେ ନିକଟରେ ଯାଇଥିବା ଦ୍ରାଘିମା, ସେ ଆମେ ଯଦି ହିସାବ କରୁଥିଲେ 10 ଡିଗ୍ରୀ ବୋଲି, ସେମିତି ସେ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ୍। ସେ ଦ୍ରାଘିମାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ରୂପେ ଗ୍ରହଣ କରାଯାଇଛି। ତାମାନେ ଆହ୍ଲାବାଦ ସହର ନିକଟରେ ଯେତିକି ସମୟ ହୋଇଥିବ, ମନେକର ସେଠି ସମୟ ହେଉଛି ଏବେ 1:45 ହେଇଛି, ସରି 12:45 ହେଇଛି, ତ ସେ ସମୟ ହେଉଛି ଆମର ଟୋଟାଲ ଷ୍ଟାଣ୍ଡାର୍ଡ ଟାଇମ୍ ମୁଖ୍ୟ ସମୟ ହେଲା। ତେବେ ଆମର ଯେଉଁ ମୁଖ୍ୟ ସମୟ, ମୁଖ୍ୟ ପୃଥିବୀର ଯେଉଁ ମୁଖ୍ୟ ସ୍ଥାନଟି ହେଉଛି ଗ୍ରୀନିଚ, ଗ୍ରୀନିଚ ଠାରୁ ଆମ ଭାରତର ଆହ୍ଲାବାଦ ସହର ତାର ଦ୍ରାଘିମାଗତ ଦୂରତା ହେଉଛି 5 ଘଣ୍ଟା 30 ମିନିଟ୍ ହେଲା।
କ'ଣ ଜାଣିଲେ ଆମେ? ଗ୍ରୀନିଚ ଠାରୁ ଆମ ଦେଶର ସମୟ 5 ଘଣ୍ଟା 30 ମିନିଟ୍ କ'ଣ ହେଇଥାଏ? ଆଗୁଆ ହେଇଥାଏ, ଆଗୁଆ ହେଇଥାଏ ବା ଅଧିକ ହେଇଥାଏ। କାହିଁକିନା ସେ ସ୍ଥାନରୁ ଆମ ସ୍ଥାନ ଦୂରରେ ଅଛି। କେତେ ଦୂରରେ ଅଛି ନା 42 ଡିଗ୍ରୀ 30 ମିନିଟ୍ ଦୂରରେ ଅଛି। ହେଲା, 5 ଘଣ୍ଟା 30 ମିନିଟ୍ ଆମେ ଆଗୁଆ ରହିଥାନ୍ତି। କେମିତି ମୁଁ କହିଦେଉଛି। ମନେକର ଗ୍ରୀନିଚର ସମୟ ହେଉଛି, ଗ୍ରୀନିଚର ଏବେ ସମୟ ହେଇଛି କେତେ? ମନେକର 1:10, 1:10 PM ହେଇଛି। ହେଲା, ନୁନ୍ ଟାଇମ୍, ଖାଇବା ଟାଇମ୍ଟା 1:10 PM ହେଇଛି। ତେବେ ଯଦି ସେ ଇଂଲଣ୍ଡରେ ସମୟ ଏବେ 1:10 PM ହେଇଥିବ, ତାହେଲେ ଆମେ ଭାରତର ସମୟ ତାଠାରୁ ସବୁବେଳେ 5 ଘଣ୍ଟା 30 ମିନିଟ୍ ଆଗୁଆ ହେଇଥିବ। ତମେ ବାସ୍ ଏଇଟା ମନେ ରଖ, 5 ଘଣ୍ଟା 30 ମିନିଟ୍। ଏବଂ କେବେ ପଛୁଆ ବୋଲି, ଯଦି ପଛୁଆ ଥାନ୍ତା ତାହେଲେ ଆମେ ସେ ଯେଉଁ ଠିକ୍ ଟାଇମ୍ ଅଛି ତାଠୁ 5 ଘଣ୍ଟା 30 ମିନିଟ୍ ପଛକୁ ଫେଡ଼ିଥାନ୍ତେ ବା ସବଟ୍ରାକ୍ସନ୍ କରିଥାନ୍ତେ। କିନ୍ତୁ ଯେହେତୁ ସମୟଟା ଆଗୁଆ ଅଛି, ଯଦି ଆମକୁ ଭାରତର ସମୟ ପଚାରେ, ଆମେ କ'ଣ କରିବା? ସେଥିରେ 5 ଘଣ୍ଟା 30 ମିନିଟ୍ ଆଡ଼୍ କରିବା। ହେଲା, ଆଡ଼୍ କଲେ 6:40 PM ହେବ। ବୁଝିପାରୁଥିବ ସମସ୍ତେ କି ଗ୍ରୀନିଚ ଠାରୁ ଆମ ଦେଶର ସମୟ 5 ଘଣ୍ଟା 30 ମିନିଟ୍ ଯେହେତୁ ଆଗୁଆ, ଗ୍ରୀନିଚ ଠାରେ ଯଦି 1:10 ହେଇଛି, ତାହେଲେ ଆମ ଭାରତର ସମୟ କେତେ ହେଇଥିବ? 6:40 ଏବେ ହେଇଥିବ। ଏହିପରି ଭାବରେ ସମୟ ହିସାବ କରିବା ପାଇଁ ଆମେ ଦ୍ରାଘିମାକୁ ବ୍ୟବହାର କରିଥାଉ। ହେଲା, ତେବେ ଦେଖ, ତେବେ ଏଇ ଯେଉଁ ଆନ୍ତର୍ଜାତିକ ତାରିଖ ରେଖା ଗୁଡ଼ିକ ଅଛି, ଏ ଆନ୍ତର୍ଜାତିକ ତାରିଖ ରେଖାର ଗୁରୁତ୍ୱ ହେଉଛି ଯଥେଷ୍ଟ ଅଧିକ ବା ବେଶୀ। ମୂଳ ଦ୍ରାଘିମା ରେଖା ଓ ଦ୍ରାଘିମାର ବ୍ୟବଧାନ 180 ଡିଗ୍ରୀ ଓ ସମୟର ବ୍ୟବଧାନ ହେଉଛି 12 ଘଣ୍ଟା। ତେବେ ମୂଳ ଦ୍ରାଘିମା ବା ଗ୍ରୀନିଚ ଠାରେ ସମୟ ଯେତେବେଳେ ସକାଳ 7ଟା ହୋଇଥାଏ, ସେତେବେଳେ ଏହି ତାରିଖର ଠିକ୍ 180 ଡିଗ୍ରୀ ପଶ୍ଚିମରେ ରବିବାର ସନ୍ଧ୍ୟା 7ଟା ହୋଇଥାଏ। ତମେ ଶୁଣିଥିବ ଭଲରେ କି ଯେତେବେଳେ ତମେ କାହାକୁ କଲ୍ କରିଥିବ, ଯେ ତମର ଫରେନ୍ କିଏ ଲୋକ ଅଛନ୍ତି, ଆମେରିକା ହେଲା କି ନହେଲେ ଲଣ୍ଡନ, କୌଣସି ବି କଣ୍ଟ୍ରି ହେଇଥାଉ, ଯଦି ଡିଷ୍ଟାନ୍ସ କଣ୍ଟ୍ରି ଅଛନ୍ତି, ଆମର ଏବେ ମନେକର ଦିନ 12ଟା ହେଇଛି, ଆମେ ସ୍କୁଲରେ ଅଛନ୍ତି, ତମେ ତାଙ୍କୁ ଏବେ କଲ୍ କଲେ ମେ ବି ସେଟା ରାତି ହେଇପାରେ, ନହେଲେ ତାଙ୍କର ସନ୍ଧ୍ୟା ହେଇଯାଇଥିବ, ନହେଲେ ସେଟା ସକାଳ ହେଇଥିବ। କାହିଁକି ନା ସେ ସବୁ ସମୟ ଗୁଡ଼ିକ ଏଇ ଦ୍ରାଘିମା ଦ୍ୱାରା ହିଁ ସବୁ ଆମେ କାଲକୁଲେସନ କରିଥାନ୍ତୁ। ସବୁ ପୃଥିବୀ ସାରା ସବୁ ଅଞ୍ଚଳର ସମୟ କେବେ ସମାନ ନୁହଁ। ସବୁ ଅଞ୍ଚଳରେ ଏକା ସାଙ୍ଗରେ କେବେ ଦିନ ହୁଏନି କି ସବୁ ଅଞ୍ଚଳରେ ଏକା ସାଙ୍ଗରେ କେବେ ସନ୍ଧ୍ୟା, ରାତି, ସକାଳ ଏଗୁଡ଼ିକ ହୁଏନି। ହେଲା, ତେବେ ଏଇ 180 ଡିଗ୍ରୀ ଦ୍ରାଘିମା ରେଖା ସ୍ଥଳଭାଗ ଜଳଭାଗ ଉପରେ ଦେଇକି ଯାଇଥାଏ। ଏଇ ଯୋଉ ରେଖା ଗୁଡ଼ିକ ନାହିଁ କି, ଆମେ ପିଲା ଯୋଉ ଡିସ୍କସନ କରୁଥିଲେ ଦ୍ରାଘିମା ରେଖା ଗୁଡ଼ିକ, ଅକ୍ଷାଂଶ ରେଖା ଗୁଡ଼ିକ, ସେଗୁଡ଼ିକ ଆକ୍ଚୁଆଲି କୌଣସି ବାସ୍ତବ ରେଖା ଟଣା ଯାଇନି ବା ଗାର ଟଣା ଯାଇନି। ସେ ସବୁକୁ ଆମେ କ'ଣ କରୁଛନ୍ତି? ହିସାବ କରିବା ପାଇଁ କରୁଛନ୍ତି ବା ଅନୁମାନ କରୁଛନ୍ତି, କଳ୍ପନା କରୁଛନ୍ତି, ଇମାଜିନେସନ। ଏହା ଏକ ଦ୍ୱୀପ ଦେଶ ମଧ୍ୟ ଦେଇ ଗଲାବେଳେ ସେଠାରେ ପୂର୍ବ ପଶ୍ଚିମ ଉଭୟ ପାର୍ଶ୍ୱରେ ତାରିଖର ତାରତମ୍ୟ ମଧ୍ୟ ଦେଖାଯାଇଥାଏ ଏବଂ ଏହି ପରିବର୍ତ୍ତିତ ରେଖାଟିକୁ ଆମେ ଆନ୍ତର୍ଜାତିକ ତାରିଖ ରେଖା ବୋଲି କହିଥାଉ। ତମେ ବାସ୍ ଏତିକି ମନେ ରଖ, ଅକ୍ଷାଂଶ ଓ ଦ୍ରାଘିମା ଏସବୁ ଜିନିଷ ପାଇଁ ବ୍ୟବହାର କରାଯାଏ ସମୟ ମାପ କରିବା ପାଇଁ। ହେଲା, ଏବଂ ସେଇ ସମୟ ମାପ କରୁଥିବା ଯୋଗୁଁ ଆମେ କୌଣସି ବି ଦେଶର ସମୟ ବା ଷ୍ଟାଣ୍ଡାର୍ଡ ଟାଇମ୍ ଜାଣିପାରିବା। ଗ୍ଲୋବ କିପରି ତିଆରି କରାଯାଏ, ଅକ୍ଷାଂଶ କ'ଣ, ଅକ୍ଷାଂଶ ଠାରୁ ଅଧିକ ଆମକୁ ଦ୍ରାଘିମା ଇମ୍ପୋର୍ଟାଣ୍ଟ, କାହିଁକିନା ଦ୍ରାଘିମା ଦ୍ୱାରା ହିଁ ଆମେ ସମୟ ଅତି ସହଜରେ ଜାଣିପାରନ୍ତି ବା ସୁବିଧା ହୁଏ ଆମକୁ ଜାଣିବା ପାଇଁ। ଏବଂ ତାପରେ ପରେ ଯୋଉ ଜାଲି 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 ହୋଇଥାଏ ଅକ୍ଷାଂଶ ଗୁଡ଼ିକ ଏମିତି ଗାର ପଡ଼ିଥିଲା, ଦ୍ରାଘିମା ଗୁଡ଼ିକ ଗାର ପଡ଼ିଥିଲା, ଯୋଉ ପିକ୍ଚର ମୁଁ ଦେଖେଇଥିଲି, ଯୋଉ ଜାଲ ଜାଲ ହେଇଥାଏ ତାକୁ ଜାଲକ ବା ଗ୍ରିଡ୍ ବି କୁହାଯାଏ। ସେସବୁ ମଧ୍ୟ ତମେ ପଢିକି ମନେ ରଖିବ। ତାପରେ ବେଶୀ ଇମ୍ପୋର୍ଟାଣ୍ଟ କ'ଣ? ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯୋଉ ସମୟ ମଣ୍ଡଳ ଅଛି, ପୃଥିବୀ ଯୋଉ 24 ଘଣ୍ଟାରେ 360 ଡିଗ୍ରୀ ପୁରା ବୁଲିଥାଏ। ପୃଥିବୀ ସମ୍ପୂର୍ଣ୍ଣ ଗୋଲଟା ହେଉଛି 360 ଡିଗ୍ରୀ ବୃତ୍ତ ଯୋଉ ପୁରା ବୁଲିଥାଏ। ତ 15 ପୃଥିବୀ ଏକ ଘଣ୍ଟାରେ 15 ଡିଗ୍ରୀ ବୁଲିଥାଏ, ତ 15 ଡିଗ୍ରୀ ବୁଲିଥାଏ ଏକ ଘଣ୍ଟା ବା 60 ମିନିଟ୍। ତ ସେଥିପାଇଁ ପୃଥିବୀକୁ 1 ଡିଗ୍ରୀ ବୁଲିବା ପାଇଁ 4 ମିନିଟ୍ ସମୟ ଲାଗିଯାଏ, ତାହା ମଧ୍ୟ ତମେ ମନେ ରଖିବ। ଏବଂ ପୃଥିବୀରେ 24ଟି ସମୟ ମଣ୍ଡଳ ଯେ ଅଛି, ଏସବୁ ଜିନିଷ ମଧ୍ୟ ପଢ଼ିକି ତମେ ମନେ ରଖିବ। ଆଶା କରୁଛି ସେକେଣ୍ଡ ଚାପ୍ଟରଟି ତମେ ରିଭିଜନ କରିବ ଘରେ ଆଉ ଥରେ। ତାର ବହୁତ କମ୍ କ୍ୱେଶ୍ଚନ୍ ଆନ୍ସର ଅଛି ଏବଂ ଲାଷ୍ଟରେ ଚିତ୍ରଟା ଦେଇଛି ମୁଁ ତମକୁ, ଯେଉଁ ବିଭିନ୍ନ ମଣ୍ଡଳ ଗୁଡ଼ିକ ଚିତ୍ର ଦେଇଥିଲି, ଚିତ୍ରଟା ତମେ ବହିରୁ ଦେଖିକି ଅଟୋମେଟିକାଲି କପିରେ କରିପାରିବ ବା ହୋମୱାର୍କ କପିରେ କରିପାରିବ। ବା ତାପରେ ତାର ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, କ୍ୱେଶ୍ଚନ୍ ଆନ୍ସର ବି ବେଶୀ କିଛି ନାହିଁ, ତ ସେ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ତମେ ନିଜେ କପିରୁ ଦେଖିକି କରିନେବ। ଆଜି କ୍ଲାସଟି ପିଲାମାନେ ଏତିକି ଥାଉ। ସେକେଣ୍ଡ ଚାପ୍ଟରକୁ ତମେ ଭଲରେ ସେ ଟିକେ ପଢ଼ିନେବ ଘରେ। ରଖୁଛି ପିଲେ, ବାଏ, ଟେକ୍ କେୟାର।